ଏହିଭଳି ଭାବେ କିଛି ଦିନ ଶେଖର ସନ୍ଧ୍ୟା ସମୟରେ ବଗିରେ ଚଢ଼େ ଏବଂ ସେହି ଝିଅଟି ମଧ୍ୟ ମୁହଁରେ ଏକ କପଡ଼ା ଘୋଡ଼େଇ ହୋଇ ବଗିରେ ଝରକା କଡ଼ରେ ବସିଥାଏ। ଶେଖର ସେହି ଝିଅଟିର ଆଖି ଦୁଇଟିକୁ ସେମିତି ଚାହିଁ ରହିଥାଏ। ଝିଅଟି ମଧ୍ୟ ମଝିରେ ମଝିରେ ଶେଖରକୁ ଚାହୁଁଥାଏ। ଶେଖରକୁ ଆଉ ଏବେ ବଗିରେ ଯାତ୍ରା କରିବା ବିରକ୍ତିକର ଲାଗୁନଥାଏ। ଦିନେ ସନ୍ଧ୍ୟାରେ ବଗିରେ ଫେରୁଥିବା ସମୟରେ ଅଳ୍ପ ଯାତ୍ରୀ ଥିଲେ। ଶେଖର ମନରେ ବହୁତ ସାହସ ବାନ୍ଧି ମୁହଁରେ କପଡ଼ା ବାନ୍ଧିଥିବା ସେହି ଝିଅଟି ପାଖକୁ ଯାଇ ଝିଅଟିର ନାଁ ପଚାରିଲା। ଝିଅଟି ଉତ୍ତରରେ କହିଥିଲା, ସୁନୟନା। ଶେଖର ମନେ ମନେ ଭାବୁଥିଲା, ହଁ, ତୁମ ଆଖି ଦେଖିକି ମୁଁ ତାହା ଜାଣିପାରୁଥିଲି। ଠିକ୍ ଏହି ସମୟରେ ଝିଅଟି ପଚାରିଲା, ଆଉ ତୁମ ନାମ? ନିଜ ଭାବନା ରାଇଜରୁ ବାହାରି ଆସି ଶେଖର ନିଜ ନାଁ କହିବା ସହିତ କୋଉଠି ରହୁଛି, କ'ଣ କରୁଛି କହି ଚାଲିଥାଏ। ଝିଅଟି ଟିକିଏ ହସି କହିଲା, ବାସ୍, ତୁମ ଷ୍ଟପେଜ ଆସିଗଲା। ଶେଖର ବି ହସୁଥାଏ। ଏହି ସମୟରେ ଶେଖର କହୁଛି କି କାଲିଠାରୁ ମୋର ନାଇଟ୍ ଡ୍ୟୁଟି ଅଛି, ଆଉ ଦେଖା ହୋଇପାରିବ ନାହିଁ। ଯଦି ତୁମେ ଖରାପ ନ ଭାବ ତାହେଲେ ତୁମ ଫୋନ୍ ନମ୍ବର ଦେଇପାରିବ କି? ସୁନୟନା ହସି ହସି କହିଲା, 101। ଶେଖର ହସି ହସି କହିଲା, ଥାଉ। ନିଜ ପକେଟରୁ ନିଜର ଏକ କାର୍ଡ଼ ଦେଇ କହିଲା, ଏଥିରେ ମୋ ଫୋନ୍ ନମ୍ବର ଅଛି, ଯଦି ଇଚ୍ଛା ହେବ ମୋତେ ଫୋନ୍ କରିବ। ଶେଖର ଷ୍ଟପେଜ ଆସିବାରୁ ଓହ୍ଲାଇ ଚାଲିଗଲା। ଷ୍ଟୋରିଟିର ପାର୍ଟ 3 ଦେଖିବା ପାଇଁ କମେଣ୍ଟ କରନ୍ତୁ।